ଓଡ଼ିଆ ଯୋଉଠି ହୁଳହୁଳି ସେଇଠି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଥିବେ। ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ। ତ ଫିଲହାଲ ଏବେ ଟାଇମ୍ ଆସି ହେଲାଣି ରାତି 9ଟା। ତ ଜର୍ଣ୍ଣି ଆମର ଷ୍ଟାର୍ଟ ହେଉଛି ସମ୍ବଲପୁରକୁ କଟକରୁ। ମାଉସୀ, ମମି ଆଉ ଭାଉଜ ଅଲରେଡ଼ି ଆସିକି ଏଠି ତାଙ୍କର ସେଲ୍ଫି ପୋଜ୍ରେ ବ୍ୟସ୍ତ ହେଇଗଲେଣି। ତ ଚାଲନ୍ତୁ ଯିବା ସମ୍ବଲପୁର। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଫ୍ୟାମିଲିମାନଙ୍କ ସହିତ ମୁଁ ଯାଉଛି, ସମସ୍ତଙ୍କ ସହିତ ମିଶିକି। ଆଉ କ'ଣ କେମିତି ଡେ ମୋର କଟୁଛି ସମ୍ବଲପୁରରେ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ତ ଷ୍ଟେ ଟ୍ୟୁନ୍। ଅଲରେଡ଼ି ଭାଉଜ ଆସିଗଲେଣି। କେଉଁ କେଉଁ ଜାଗା ଯିବା ତ ମୋତେ ଠିକ୍ସେ ଜଣା ନାହିଁ।
ଆମେ ସମଲେଇ ଯିବା, ହୀରାକୁଦ ଡ୍ୟାମ୍ ଯିବା, ଘଣ୍ଟେଶ୍ୱରୀ ଆଉ ହୁମା ହୁମା।
କେଉଁ କେଉଁ ଜାଗା ଯିବା? ଆଚ୍ଛା।
କି ଯିବା, ଆସ ବୁଲିବାକୁ ଯିବା ଆସ।
ନା, ବସ୍ ପଳେଇ ଆସିଲାଣି। ଜେଲି ଦେ। କ'ଣ ଏଇଟା? ସିଙ୍ଗାପୁର? ନା, ମୁଁ ଖାଏନି। ଧ, ଆଉ ଦେବିନି। ନାଇଁ, ମୁଁ ଯିବି ନାହିଁ। ତ ଏଠି ମମିର ମୋର ସିଟ୍। ବାহ, ସବୁ ରେଡ଼ି। ବାহ, ଏବେ ଗାଡ଼ି ପୂଜା ଷ୍ଟାର୍ଟ ହେଲା ଆମର। ତ ନାଉ ଟାଇମିଂ ହେଲାଣି ଆସି 9:33। ତ ସମସ୍ତେ ଅଲରେଡ଼ି ପଳେଇ ଆସିଲେଣି, ଗାଡ଼ିରେ ଅଧା ବସିଛନ୍ତି ଆଉ ଭାଇମାନେ ଏଠି ବାହାରେ ଛିଡ଼ା ହେଇଛନ୍ତି। ତ ପୂଜା ସରିଲେ ଏବେ ଗାଡ଼ି ଚାଲିବ ସମ୍ବଲପୁର। ହରେ କୃଷ୍ଣ, ରାଧେ। ପାଣି ବାହାରିନି ଠିକ୍ ସେ। ଆଉ ଟିକେ, ଆଉ ଟିକେ ବାଡ଼େଇ ଦିଅନ୍ତୁ। ଏ ହେ, ସେ ହେଇନି, ହେଇନି। ବାহ, ତାରିଣୀ ମାଙ୍କୁ ସ୍ମରଣ କରି ମାରିଦିଅନ୍ତୁ। ଜୟ ମା ତାରିଣୀ। ରେଡ଼ି ହେଇଗଲା, ଯିବା ଏବେ। ବାह, ହୁଳହୁଳିରୁ ଷ୍ଟାର୍ଟ ହେଲା ଆମର। ବୋଲ। ଜୟ ଜଗନ୍ନାଥ। ନାଉ ଗାଡ଼ି ଏବେ ଛାଡ଼ିଲା 9ଟା। ଜୟ ଶ୍ରୀରାମ। Journey start. ତ ଆଗରେ ଏଠି ଭାଇମାନେ ସମସ୍ତେ ବସିଛନ୍ତି।
मैं बहुत एक्साइटेड हूँ and you cannot miss this app.
ସମସ୍ତେ ତ ଶୋଇପଇଲେଣି। ରିଙ୍କୁ ଭାଇ, ହଉ ଟିକେ ଡ୍ୟାନ୍ସ ହଉ। ସିଏ ଯେ ଏନ୍ଜୟ କରୁଛି ପୁରା ଗୀତରେ।
ମତେ ଦେଖାଉନାହିଁ।
ଏପଟେ ଭାଉଜ। ହେଲା ସୁନ୍ଦରୀ ଭଉଣୀ। ନେ, ତୁ ଖା। ହାଏ। ହିପ୍ ହିପ୍ ହୁରେ ହୁରେ ପାର୍ଟି। ହାଏ ହାଏ। ରିଙ୍କୁ ଭାଇ, ରିଙ୍କୁ ଭାଇ, ରିଙ୍କୁ ଭାଇ, ଲାଷ୍ଟରେ ଯାତ୍ରା ଲଗେଇଦେଲ, ଲାଷ୍ଟରେ ଯାତ୍ରା ଲଗେଇଦେଲ। ଏ କଣ ଦିଟା ମଟର? ମଟର ଟାଇମ୍। ବାह। ଭାଇମାନଙ୍କର 12:30 ହେଲାଣି, ସମସ୍ତଙ୍କର ଲୋଳା ଚାଲିଛି ଗୀତରେ। ସେ ସେଠି ନାଚୁଛନ୍ତି ଯାଇକି ରିଙ୍କୁ ଭାଇ। ଏବେ ରାତି 1 ହେଲାଣି, ଏଇ ଟାଇମରେ ଚା ପିଇବା ପାଇଁ ଗାଡ଼ି ରହିଲାଣି। ଫିଲହାଲ ମୁଁ ଏବେ ଆସି ପହଞ୍ଚି ଯାଇଛି ସମ୍ବଲପୁର ହୁମା ଟେମ୍ପଲ୍ ଫ୍ରଣ୍ଟରେ। ତ ହୁମା ଟେମ୍ପଲର ମାନେ ରହସ୍ୟ ବହୁତ ଅଛି। କିନ୍ତୁ ଦେଖିବା ହୁମା ଟେମ୍ପଲ ମନ୍ଦିର ଭିତରର ଦୃଶ୍ୟ। ରହିଲା ମନ୍ଦିର ଫ୍ରଣ୍ଟ। ତ ମନ୍ଦିର ଫ୍ରଣ୍ଟରେ ଏମିତି ସବୁ ଭୋଗ ସାମଗ୍ରୀ ଦୋକାନ ଏମିତି ମାନେ ପୁରା ରେଡ଼ି। ଆଉ ଏପଟେ ସବୁ ଦେଖିପାରୁଥିବେ ପିକନିକ୍ ବସ୍, ମାନେ କେତେ ସାରା ଅଲରେଡ଼ି ବସ୍ ଆସି ଲାଗିଗଲାଣି। ଦୀପନୀୟ ଭୋଗନୀୟ ସବୁ ଏଠି ଡାକୁଛନ୍ତି, ମାନେ ବହୁତ ସାରା ପିକନିକ୍ ପାଇଁ ଆସିଛନ୍ତି। ଆଉ ଏଇଟା ରହିଲା ତାର ଏଣ୍ଟ୍ରି। ଶୈବପୀଠ ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା। ଚାଲ ଯିବା ଭିତରକୁ। ତ ଏଇଟା ଗୋଟେ ସ୍ତମ୍ଭ ଏମିତି। ଜୟ ଶିବ ଶମ୍ଭୁ। ତ ଏଠି ସ୍ତମ୍ଭ ମଝିରେ ଏଠି ରହିଲେ ଛୋଟ ଶିବଲିଙ୍ଗ, ଆଉ ଦି ସାଇଡ଼ରେ ଏପଟେ ନନ୍ଦୀ ମହାରାଜ, ଆଉ ସେପଟେ ରହିଲେ ହନୁମାନ, ଆଉ ସେପଟେ ସବୁ ଏମିତି ମନ୍ଦିର। ଯିବା ମେନ୍ ମୁଖ୍ୟ ମନ୍ଦିରକୁ। ଏପଟ ସାଇଡ଼ରେ ବି ଶିବଲିଙ୍ଗ, ଆଉ ସେପଟେ ସବୁ ବରଗଛ, ବହୁତ ବଡ଼ ଏରିଆ। ଆଉ ଏପଟେ ସବୁ ରହିଲା ଦୀପ ଷ୍ଟାଣ୍ଡ, ଭିତରେ ବି ହର ହର ମହାଦେବ। ଆଉ ଏପଟ ସାଇଡ଼ରେ ରହିଲେ ନନ୍ଦୀ ମହାରାଜ, ବହୁତ ପୁରୁଣା ମୂର୍ତ୍ତି। ହର ହର ମହାଦେବ।
ॐ दीपं देवदयानिधे पशुपते ऋतुकलभिदं गोधयं सौवर्णे नवरत्नखण्डरचिते पात्रे कृतं पायसं भक्तं पञ्च। ॐ विक्रमं देवतारणं धेनुमुद्रमहामुद्रं कृतेनं समर्पयामि। नमः शिवाय, नमो नमः। ॐ विमलेश्वराय दारिद्र्यं दुःखदमनाय नमः शङ्कर महादेव महेशाय परात्पर। ॐ यत्पूजितो मया देवं परिपूर्णं नमः शिवाय।
ତ ଫାଇନାଲି ବହୁତ ବଢ଼ିଆ ବଢ଼ିଆରେ ମନ୍ଦିର ଦର୍ଶନ ହେଇଗଲା। ତ ଏବେ ଚାଲନ୍ତୁ ଯିବା ମନ୍ଦିର ପରିସର ଦର୍ଶନ କରିବା। ହଉ, ମନ୍ଦିର ଫ୍ରଣ୍ଟରେ ହନୁମାନ ବିଗ୍ରହ। ଯିବା ବାବାଙ୍କ ପାଖକୁ। ଜୟ ଶ୍ରୀରାମ। ସାଇଡ଼ରେ ବି ନନ୍ଦୀ ମହାରାଜ, ଆଉ ଏପଟ ସାଇଡ଼ରେ ରହିଲେ ନବଗ୍ରହ। ଆଉ ଏଠି ବରଗଛ ତଳେ ଏଠି ବହୁତ ସାରା ନନ୍ଦୀ ମହାରାଜ ଆଉ ଶିବଲିଙ୍ଗ ଆଉ ସର୍ପ ସ୍ଥାପନା କରାଯାଇଛି। ଆଉ ସାଇଡ଼ରେ ସବୁ ଏଠି ନଡ଼ିଆ, ଗୁଆ ଆଉ ଶଙ୍ଖା, ଯିଏ ବି ଯାହା ମାନସିକ ରଖିକି ଏଠି ସବୁ ବାନ୍ଧିଛନ୍ତି। ଆଉ ଏଠି ନିମ ବୃକ୍ଷ ସାଇଡ଼ରେ ବି ଏଠି ସବୁ ତ୍ରିଶୂଳ ଆଉ ଡୋରି ବନ୍ଧା ହେଇଛି। ଆଉ ଏପଟେ ରହିଲେ ମା ଭୈରବୀ ମନ୍ଦିର। ଏପଟ ସାଇଡ଼ରେ ଶ୍ରୀ ଜଗନ୍ନାଥ ମନ୍ଦିର, ସାମ୍ନାରେ ରହିଲେ ମା ବୃନ୍ଦାବତୀ, ଆଉ ମଝିରେ ରହିଲେ ଆମ ତିନି ଠାକୁର। ଏବେ ଯିବା ପ୍ରଭୁ ତିନି ଠାକୁରଙ୍କ ଦର୍ଶନ କରିବା। ଜୟ ପ୍ରଭୁ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ। ଆଉ ଏଇପଟ ସାଇଡ଼୍ ଭଣ୍ଡାର ଗୃହ। ତ ଏଇପଟେ ସବୁ ଭଣ୍ଡାର ଗୃହ ଏପଟେ। ଆଉ ମନ୍ଦିର ପଛପଟ ସାଇଡ଼ରେ ଏପଟେ ରହିଲା ରାସ୍ତା ନଈବନ୍ଧକୁ ଯିବା ପାଇଁ। ତ ଏପଟ ସାଇଡ଼ରେ ଚା ଆଉ କଫି ମିଳେ। ତେବେ ମନ୍ଦିର ସାଇଡ଼ର ଦୃଶ୍ୟ। ତ ମୁଁ ଯାଉଛି, ଆଗରେ ସବୁ ଦର୍ଶନ କରିକି ଆସିଲେଣି। ହେଇ, ତୁ ଆସିଲୁଣି? ହଁ, ମାଛ ଦେଖିଲୁ?
ମାଛ ଦେଖିଲୁ? ମାଛ ନେଲୁ, ଏଇଟା ନେଇକି ଯା, ଲଡୁ ପକେଇବୁ, ମାଛ ଉଠିବେ, ବଡ ବଡ ମାଛ।
ଚାଲ ଚାଲ, ଆସ ଯିବା, ଆଉ ଥରେ ଯିବା। ଏଠି ମାଛମାନଙ୍କୁ କେବଳ ଲଡୁ ଭୋଗ ଖାଇବାକୁ ଦିଅନ୍ତୁ। ତ ଏବେ ଆମେ ଚାଲିଲୁ, ମାଛମାନଙ୍କୁ ଲଡୁ ଦବା। କିନ୍ତୁ ଲଡୁଟି ବିକ୍ରି ହେଉଛି?
ଗୋଟା 20।
ହଁ, ଯାଉଛୁ। ଆସ, କ'ଣ କରିବ? ହଁ, ଯାଉଛି। ନାଇଁ, ମାଇଣ୍ଡ ବ୍ଲୋଇଂ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଠି। ଏଠି ମଚ୍ଛିନ୍ଦ୍ର ଘାଟ ଉଭୟ ପାର୍ଶ୍ୱରେ। ଆରେ ବାପରେ, ଲଡୁ ଭୋଗ ଖାଇବାକୁ ଦିଅନ୍ତୁ।
ଆଉ ମନ୍ଦିର ସାଇଡ୍ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ମାନେ ବହୁତ ସୁନ୍ଦର ଭ୍ୟୁ, ମାନେ ବହୁତ ହି ବଢ଼ିଆ ଲାଗୁଛି, ଅସମ ଲାଗୁଛି ପୁରା। ୱାଓ, ମାନେ କେତେ ବଡ଼ ବଡ଼ ମାଛ ଏଠି ବୁଲୁଛନ୍ତି। ମାନେ ଆମେ ନେଇକି ଆସିଛୁ ତାଙ୍କ ପାଇଁ ଲଡୁ, ସେ ଖାଉଛନ୍ତି।
ସାହିଲି।
ନେ ଦେ।
ଏ ବସି ବଡ଼।
ଆରେ ବାह!
ଡଙ୍ଗା ଉଲଟୁଛି, ନଉଛି କରୁକୁ କେହି ଇଏ କରୁନି।
ମାନେ ପୁରା ଥଣ୍ଡା ପାଣି, କାଚ ଭଳିଆ ପାଣି ପୁରା। ଡଙ୍ଗା ସବୁ ଏମିତି ଲାଗିଛି। ଆମର ଷ୍ଟାର୍ଟ ହେଲା। ନେ, ମାଛ ମାନଙ୍କୁ ଖାଇବାକୁ ଦେ।
ମାଛ ତ ନାହାନ୍ତି, ଦେବି
ଦେ, ସେ ଖାଇବେ। ତ ଫାଇନାଲି ଏବେ ଆମେ ପଳେଇ ଆସିଲୁ ହୁମା ମନ୍ଦିର ଦର୍ଶନ ପରେ। ଏବେ ଆମେ ଯିବା ସେଇ ରହସ୍ୟ ଦେଖିବାକୁ ଯିବା, ଯୋଉଠି ମାଛ କାଟିବାକୁ ଆସି ଜଣେ ପଥର ହେଇଯାଇଥିଲେ। ଆଉ କ'ଣ ତାର ରହସ୍ୟ ନନାମାନଙ୍କଠୁ ବୁଝିବା।
ପାଣିକି ହାତ ବଢ଼ାନି। ତୁମେ ରହିବ ଯେ।
ଏବେ ପଳେଇ ଆସିଲୁ ମାଛ ଦାନା ନେଇକି ମାଛ ଦେବା ପାଇଁ। ଏଇ ସେଠି ଛୋଟିଆ ଛୋଟିଆ ମାଛ ଗୁଡ଼ାକ ନିଅ, ଖାଅ ସମସ୍ତେ। ପଳେଇ ଆସିଲୁ ସୁନ୍ଦର ଭ୍ୟୁର ଏନ୍ଜୟ ନେବା ପାଇଁ ଆଉ ଏଠି ମାଛମାନଙ୍କୁ ଖାଇବାକୁ ଦେବା ପାଇଁ। ତ ଇଏ ସୁନ୍ଦରୀ ଆମର ଏଠି ଖାଇବାକୁ ଦେଉଛନ୍ତି। ତ ଏବେ ଆମେ ଚାଲିଲୁ ହଁ ପାହାଡ଼ ଉପରକୁ। ପୁରା ଉପରକୁ ଏମିତି ଯିବା ପାଇଁ ପଡ଼ିବ, ପାହାଡ଼ କଟା ହେଇକି ପାହାଚ ହେଇଛି। ତ ପୌରାଣିକ କଥା ଅନୁସାରେ ଏଇଠି ଜଣେ ନାରୀ ମାଛ କାଟୁ କାଟୁ ତ ସେ ଏଇଠି ପଥର ବନିଯାଇଥିଲେ। ତ ସେ କାଳରୁ ଆଜି ପର୍ଯ୍ୟନ୍ତ ଏଇଠି ପଥର ଆକାରରେ ହିଁ ଅଛନ୍ତି। ପ୍ରଭୁ ଗଣେଶ ଭଗବାନ। ଆଉ ଏଠି ସାଇଡ଼ରେ ଦେଖିପାରୁଥିବେ ଏତେ ବଡ଼ ଶିବଙ୍କ ମୂର୍ତ୍ତି, ଆଉ ଶିବଙ୍କ ମୂର୍ତ୍ତି ଉପରେ ମା କାଳୀ। ଜୟ ମା କାଳୀ, ହର ହର ମହାଦେବ, ହର ହର ମହାଦେବ।